କାନ୍ଦି କାନ୍ଦି ବାପାଙ୍କୁ ମୁଖାଗ୍ନି ଦେଲେ ମନମୋହନଙ୍କ ବଡ଼ ଝିଅ। ଆଖିରୁ ଝରି ପଡୁଥିଲା ଅନବରତ ଲୁହ, ଥରି ଉଠୁଥିଲା ଛାତି, ହାତରେ ଥିଲା ଅଗ୍ନିର ଶିଖା। ଶେଷ ଥର ପାଇଁ ବାପାଙ୍କ ମୁହଁକୁ ଚାହିଁ ଏମିତି କହିଲେ ବଡ଼ ଝିଅ। ବାପାଙ୍କୁ ପ୍ରଣାମ କରି ଦେଇଥିଲେ ବିଦାୟ। ହାତରେ ଅଗ୍ନିର ଶିଖା, ଆଖିରେ ଆଖିଏ ଲୁହ, ଛାତିରେ ଚାପି ଧରିଛନ୍ତି ମେଞ୍ଚାଏ କୋହ। ଥର ଥର ହାତରେ ବାପାଙ୍କୁ ମୁଖାଗ୍ନି ଦେଲେ ମନମୋହନଙ୍କ ଗେହ୍ଲ ବସରିଆ ବଡ଼ ଝିଅ ଉପିନ୍ଦର ସିଂ। ସେ ସମୟ ଥିଲା କେତେ ଯେ ହୃଦୟ ବିଦାରକ, ଆପଣମାନେ ଅନୁମାନ କରିପାରୁଥିବେ। କେବଳ ଆଖି କାନ୍ଦୁ ନଥିଲା, କାନ୍ଦୁଥିଲା ଆତ୍ମା। ନିଜ ହାତରେ ବାପାଙ୍କୁ ଶେଷ ବିଦାୟ ଦେବା ଝିଅ ପକ୍ଷେ ଏତେ ସହଜ ନଥିଲା। ବାପାଙ୍କର ମୁହଁକୁ ଯେତେ ଚାହିଁଲେ ବି ମନ ଭରୁ ନଥିଲା। ଜୁଇ ଉପରେ ଶୋଇଥିବା ବାପାଙ୍କର ଶବକୁ ଦେଖି ଆଖିରୁ ବହି ଯାଉଥିଲା ଧାର ଧାର ଲୁହ। ସତରେ ବାପାଙ୍କର ଜାଗା କେହି କେବେ ବି ନେଇପାରିବେନି, ଆଉ ଜୀବନରେ ଯେତେ ଆଗକୁ ଗଲେ ବି ବାପାଙ୍କର ଏ ଅଭାବ କେବେ ବି ପୂରଣ ହେଇପାରିବନି। ହଁ ଦର୍ଶକ ବନ୍ଧୁ, ଗତକାଲି ପୂର୍ବତନ ପ୍ରଧାନମନ୍ତ୍ରୀ ଡକ୍ଟର ମନମୋହନ ସିଂଙ୍କର ପାର୍ଥିବ ଶରୀର ପଞ୍ଚଭୂତରେ ବିଲୀନ ହୋଇଛି। ଦିଲ୍ଲୀ ନିଗମବୋଧ ଘାଟରେ ରାଷ୍ଟ୍ରୀୟ ମର୍ଯ୍ୟାଦାର ସହିତ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଛି। ତିନି ବାହିନୀ ପକ୍ଷରୁ ତୋପ ସଲାମି ଦିଆଯାଇଥିଲା। ଶିଖ ବ୍ରାହ୍ମଣଙ୍କ ମନ୍ତ୍ର ଉଚ୍ଚାରଣ ଓ ପରିବାର ସଦସ୍ୟଙ୍କ ଗୁରୁବାଣୀ ଶ୍ଲୋକ ମଧ୍ୟରେ ବଡ଼ ଝିଅ ଉପିନ୍ଦର ସିଂ ବାପାଙ୍କୁ ମୁଖାଗ୍ନି ଦେଇଥିଲେ। କେବଳ ବଡ଼ ଝିଅ ନୁହନ୍ତି, ଶେଷକୃତ୍ୟ ସମୟରେ ମନମୋହନଙ୍କ ପତ୍ନୀ ଗୁରୁଶରଣ କୌର, ବଡ଼ ଝିଅ ଉପିନ୍ଦର ସିଂ, ମଝିଆ ଝିଅ ଦମନ ସିଂ ଓ ସାନ ଝିଅ ଅମୃତ ସିଂ ନିଗମବୋଧ ଘାଟରେ ଉପସ୍ଥିତ ଥିଲେ। ସମସ୍ତେ ଲୁହଭିଜା ଆଖିରେ ମନମୋହନ ସିଂଙ୍କୁ ଶେଷ ବିଦାୟ ଦେଇଥିଲେ। Bureau report, Odisha Bhaskar.